ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପୁଣି ପଳେଇ ଆସିଛି ଛାତ ଉପରକୁ। କ'ଣ ସବୁ ଆଜି ବାଡ଼ିରୁ ଆମେ ତୋଳିବା, ବାବୁଙ୍କୁ ନେଇକି ଆସିଛି। ଆପଣମାନେ ଦେଖନ୍ତୁ କ'ଣ ସବୁ ତୋଳୁଛେ। ଦେଖନ୍ତୁ, ବାବୁ ଏଠି ତୋଳୁଛନ୍ତି ଶାଗ। ମାନେ ଶାଗ ପାଖରେ ଆମର ଗେଣ୍ଡୁ ଗଛ ବି ଲଗେଇ ଦେଇଥିଲେ, ଏଇ ସେତିକି ତୋଳିଛନ୍ତି। ପୁଣି ଏଠି ଆମର ପାଛିଆରେ ଆହୁରି କେତେ ଗୁଡ଼ା ଶାଗ ଅଛି। ଦେଖାଅ କେତେ ହେଇଗଲା। ଏଟା ପାଛିଆ ଫୁଲ ହେଇଗଲା ତ ଦେଖି। ଏତିକି ବାଛିବା ପାଇଁ ତ ସମୟ ଲାଗିବ। ଏଇ ଗଛ ଆମର ଯେଉଁ ହେଇଛି କଟକି ତାରା, କେତେ ଲମ୍ବା ଲମ୍ବା ହେଇଛି ଦେଖନ୍ତୁ। ଫୁଲ କିଛି ଧରୁନି ବୋଧେ, ଶୀତ ଦିନକୁ ଫୁଲଟା ଧରିବ। ଦେଖିବା, ଅପେକ୍ଷା କରିବା କେବେ ଧରୁଛି ଦେଖିବା। ଆଉ ନାହିଁ, ଆସ ଜହ୍ନି ତୋଳିବା। ଏପଟେ ଦେଖନ୍ତୁ ଲତା, ଜହ୍ନି ଲତା ମାଡ଼ିଛି। କେତେ ଗୁଡ଼ା ଜହ୍ନି ହେଇଛି ଦେଖନ୍ତୁ, ଏତେ ଲମ୍ବା ଲମ୍ବା ଜହ୍ନି। ହେଲେ କ'ଣ ହାତିଆ ଜହ୍ନି, ଏତେ ଲମ୍ବା ଦେଖନ୍ତୁ, ବହୁତ ଗୁଡ଼ା ପଡ଼ିଛି। ଆସ ଜହ୍ନି ତୋଳିବ। ଆଉ ଶାଗ ଥାଉ, ପଳେଇ ଆସ। ହଁ, ଗେଣ୍ଡୁ ଗଛ। ଏବେ କ'ଣ କରୁଛ କି? ଗେଣ୍ଡୁ ଫୁଲର ଅଗରୁ କାଟି ଦେଉଛନ୍ତି, ଗଛଟା ପୁରା ଗହଳିଆ ହେବ। ଦେଖନ୍ତୁ କେମିତି କାଟା ହେଉଛି ଗଛଟା, ପୁରା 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 ଝାମ୍ପୁଡ଼ିଆରେ କହିକି ହେବ ନୁହେଁ କି? ବହୁତ ଗୁଡ଼ା ଫୁଲ ଧରିବ। ଲମ୍ବା ଲମ୍ବା ହେଇଛନ୍ତି ନା ସବୁ। ଏ ଦେଖନ୍ତୁ କେତେ ସୁନ୍ଦର କରାହେଉଛି। ଆପଣମାନେ ବି ଯଦି ଗେଣ୍ଡୁ ଗଛ ଏମିତି ଲଗିଥିବେ, ତା ଅଗଟା ଟିକେ ଟିକେ ଭାଙ୍ଗିଦେବେ। ଭାଙ୍ଗିଦେଲେ ଗଛଟା ପୁରା ବହୁତ ବଡ଼ ହେବ, ଝାମ୍ପୁଡ଼ିଆ ହେଇକି ବହୁତ ଭଲ ଇଏ ହେବ। ଦେଖନ୍ତୁ ଆମର ଏ ଜହ୍ନିଟା କେଉଁଠି ହେଇଛି, ଛାତ ଉପରେ ହେଇଛି। ସେଇଠି ତା ମୂଳଟା, ସେଠି ମାଟି ପଡ଼ିକି ସେ ତାର ମୂଳଟା ଅଛି। ଏଠି ଜାଲ ଉପରକୁ ମାଡ଼ିଛି। କେତେଟା ଜହ୍ନି ହେଇଛି ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଆହୁରି ସେ ଆଜବେଷ୍ଟ ପାଖରେ ଗୋଟେ ହେଇଛି। ଏଇଟା ଗୋଟେ, ପାଞ୍ଚଟା। ତୁଳ, ଏଇଟା ପାକଳ ହେଇଯିବ, ଏଇଟା ତୁଳି ଦିଅ। ସନ୍ଧ୍ୟା ହେଇ ଆସିଲାଣି ନା, ଟିକେ ଅନ୍ଧାର ଦେଖାଯାଉଛି। କେତେ ବଡ଼ ଦେଖାଅ। ତୁମେ ତ ଜାଲ ଭିତରେ ପୁରା ଲୁଚିଛ ରେ। ଏପଟିକି ଆସି ଦେଖାଉ। ତୋ ହାତରେ କେତେ ହେଉଛି ମାପ ନା, କେତେ ହେଉଛି ଦେଖି।
ପୁରା ହାତେ।
ବାପଲୋ, ଯା ହଉ, ଦେଖି ମୋତେ ଦିଅ। କେତେ ବଡ଼ଟେ ହେଇଛି ଦେଖନ୍ତୁ। ଏ ପୁରା 500 ହେଇଯିବ ଏଟା ନା। ଆଉ ସେଗୁଡ଼ା ସବୁ ବଢ଼ିବେ, ସବୁ ଲମ୍ବା ଲମ୍ବା ହେଇକି ବଢ଼ିବେ। ଏଇଠି ଗୋଟେ କାକୁଡ଼ି ଆମର କଷି ପଡ଼ିଛି। କାକୁଡ଼ି ଗଛ ଆଉ ଛୋଟ ଛୋଟ ହେଇଛି, ଗଛ ନାହିଁ, ମରିଗଲେନି। କେତେ କାକୁଡ଼ି ଖାଇସାରିଲେନି। ଆଉ ଏଇ ଦେଖନ୍ତୁ ଜହ୍ନି ହେଇଛି। ଅନ୍ଧାର ଦେଖାଯାଉଛି। ଛାତ ଉପରେ କେତେ ପ୍ରକାର ଚାଷ। ଏତିକି ଶାଗ ବାଛିତେ ମୋତେ ଆଜି ସମୟ ଲାଗିବ। ଯାଏ ଉପରକୁ ଟିକେ ଯାଏ, ଗୁଣ୍ଡି ଧାନ ଲଙ୍କା ତୋଳିବା। ଏବେ ଦେଖନ୍ତୁ ମୁଁ ପୁରା ଉପରକୁ ପଳେଇ ଆସିଲିନି, ଛାତ ଉପରକୁ ପଳେଇ ଆସିଛି। ଏ ଗୁଣ୍ଡି ଧାନ ଲଙ୍କା ଟିକେ ନେଇଯିବା, କାକୁଡ଼ିରେ ଗୋଳେଇକି ଖାଇବା। ଗୋଟେ, ଦୁଇଟା, ଏଇଟା ଗୋଟେ ନେବା, ତିନିଟା। ଆଉ ସବୁ କଷି କଷି ହେଇଛନ୍ତି, ଏଇଟା ସବୁ ପାକଳ ହଉ। ଏପଟେ ଆମର ଗେଣ୍ଡୁ ଗଛ ଲାଗିଛି ସବୁ ଧାଡ଼ିକି ଧାଡ଼ି। ସେପଟେ ସବୁ କିଛି ଗଛ ଗୁଡ଼ା ସବୁ ହେଇଛି। ବର୍ଷା ବହୁତ ଜୋର ହେଉଛି ନା, ଚାରିଆଡ଼େ ନାହିଁ ଶିଉଳି ପଡ଼ିଲାନି। ପାଗଟା କେମିତି ଅଛି ଦେଖନ୍ତୁ ସମସ୍ତେ। ସନ୍ଧ୍ୟା ହେଇ ଆସିଲାନି ନା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।